ମର୍ଣ୍ଣିଂ। ଆଜି ଆମେ ସପ୍ତମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ସୁଲତାନମାନଙ୍କ କଳା ଓ ସ୍ଥାପତ୍ୟ ବିଷୟରେ ପଢ଼ିବା। ପିଲାମାନେ, ତୁର୍କ ଆଫଗାନର ତୁର୍କମାନେ ତାଙ୍କ ସହିତ ପାରସ୍ୟ ଓ ମଧ୍ୟ ଏସିଆର କଳା ସ୍ଥାପତ୍ୟ ଭାରତକୁ ଆଣିଥିଲେ। ଏହି ନିର୍ମାଣ କୌଶଳ ବ୍ୟବହାର କରି ଅନେକ ଗୁଡ଼ିଏ ମସଜିଦ, ସମାଧି, ମନ୍ଦିର, ଦୁର୍ଗ ଓ ପ୍ରାସାଦ ନିର୍ମାଣ କରିଥିଲେ। ନିର୍ମାଣ କାର୍ଯ୍ୟ ପାଇଁ ଯଥେଷ୍ଟ ଆରବୀୟ ଶିଳ୍ପୀ ନ ମିଳିବାରୁ ସେମାନେ ଉଚ୍ଚକୋଟୀର ଆମ ଭାରତୀୟ ଶିଳ୍ପୀମାନଙ୍କ ଉପରେ ନିର୍ଭର କରିଥିଲେ। ତେଣୁ ଭାରତୀୟ କଳା ସ୍ଥାପତ୍ୟ ଓ ଇସଲାମୀୟ କଳା ସ୍ଥାପତ୍ୟର ମିଶ୍ରଣ ଘଟିଥିଲା। ତେଣୁ ଭାରତୀୟ ଓ ଇସଲାମୀୟ କଳା ସ୍ଥାପତ୍ୟକୁ ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ ବୋଲି କୁହାଯାଏ। ଏ ସମୟରେ ଚାପ, ଗମ୍ବୁଜ ସବୁ ବ୍ୟବହାର କରାଯାଇଥିଲା। ଗମ୍ବୁଜର ଛାତ ଅର୍ଦ୍ଧବୃତ୍ତାକାର କରିବା ପାଇଁ ବିଭିନ୍ନ ଗାଣିତିକ କୌଶଳର ପ୍ରୟୋଗ କରିବାକୁ ପଡୁଥିଲା। ମିନାର ତିଆରି ପାଇଁ ପଥର ଉପରକୁ ପଥର ଲମ୍ବ କରି ବା ତିର୍ଯକ ଭାବରେ ରଖାଯାଇଥିଲା। ଆମ କୁତୁବୁଦ୍ଦିନ ଆଇବାକ ଦିଲ୍ଲୀଠାରେ ପ୍ରସିଦ୍ଧ କୁୱାତ ଉଲ୍ ଇସଲାମ ଓ ଭାଇଜିଙ୍କା ଝୋପରା ନାମକ ଦୁଇଟି ମସଜିଦ ନିର୍ମାଣ କରିଥିଲେ। ପୂର୍ବରୁ ପଢ଼ିଛ, ଆମ କୁତବ ମିନାରର ନିର୍ମାଣ କାର୍ଯ୍ୟ କୁତୁବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ ଓ ଇଲତୁତମିଶ ଶେଷ କରିଥିଲେ। ଆମୋଦ ପ୍ରମୋଦିତ ଥିଲେ ସୁଲତାନ ମାନେ, ତେଣୁ ସେମାନେ ତାଙ୍କର ଆମୋଦ ପ୍ରମୋଦ ଜୀବନ ପାଇଁ ବହୁ ରାଜପ୍ରସାଦ ଓ ରାଜପ୍ରସାଦ ସବୁ ନିର୍ମାଣ କରିଥିଲେ। ସେମାନଙ୍କ ମଧ୍ୟରୁ ଫିରୋଜ ଶାହାଙ୍କ ନିର୍ମିତ ଫିରୋଜ ଶାହା କୋଟଲା ତାର ଏକ ନମୁନା। ଆମର ଇଲତୁତମିଶଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ମୃତ୍ୟୁ ହୋଇଯିବାରୁ ସେ କ'ଣ କରିଥିଲେ? ସମାଧି ତାଙ୍କ ଯେଉଁ ତିଆରି କଲେ, ସେଟା ହିନ୍ଦୁ ସ୍ଥାପତ୍ୟ ଅନୁସାରେ ତିଆରି କରିଥିଲେ। କିନ୍ତୁ ବଲବନ ଯେଉଁ ଲୋହିତ ପ୍ରାସାଦ ଆମ ଦିଲ୍ଲୀଠାରେ ସ୍ଥାପିତ କରିଛନ୍ତି, ତାହା ଇସଲାମୀୟ ଶୈଳୀରେ ତିଆରି। ବଲବନଙ୍କର ଆମ ସମାଧି ମଧ୍ୟ ସେହି ଇସଲାମୀୟ ଶୈଳୀରେ ତିଆରି। ଖିଲଜି ରାଜତ୍ୱ ସମୟରେ ତୁର୍କ ଓ ଆଫଗାନ ମାନଙ୍କର ସ୍ଥାପତ୍ୟ ଚରମ ସୀମାରେ ପହଞ୍ଚିଥିଲା। ଏ ସମୟରେ ଆମର ଜମାହତ ଖାନା ମସଜିଦ ଓ ଆଲାଇ ଦରୱାଜି ମୁଖ୍ୟ ଅଟେ। ଲୋଧି ବଂଶର ଆମର ମୋତି ମସଜିଦ ମଧ୍ୟ ପ୍ରଧାନ। ଆମର ତିନି ଭାଗ କରାଯାଇଥିବା ଶାସନମାନଙ୍କ ମଧ୍ୟରୁ ପ୍ରାଦେଶିକ ଶାସନକର୍ତ୍ତାମାନଙ୍କ ମଧ୍ୟ କିଛି ନିର୍ମାଣ କରିଥିଲେ। ତାଙ୍କ ଦ୍ୱାରା ନିର୍ମିତ ଅହମ୍ମଦାବାଦ ସହର, ତାପରେ ମାଲବର ମାଣ୍ଠୁ ଜୁମା ମସଜିଦ ଓ ଜୋନପୁରର ଅତଳ ଦେବୀ ମନ୍ଦିର ପ୍ରଧାନ। ପିଲାମାନେ, ଦକ୍ଷିଣ ଦାକ୍ଷିଣାତ୍ୟରେ ମଧ୍ୟ ବାହମାନୀ ଶାସକମାନେ ଏହା ଅନୁସରଣ କରିଥିଲେ, ତାଙ୍କୁ ଅନୁକରଣ କରିଥିଲେ। ପ୍ରକୃତରେ ଦିଲ୍ଲୀର ସୁଲତାନୀ ଶାସନ ସମୟରେ ଆମର କଳା ଓ ସ୍ଥାପତ୍ୟର ଚରମ ସୀମାରେ ପହଞ୍ଚିଥିଲା। ତମେ ଏହା ଜାଣିଛ। ଧନ୍ୟବାଦ।